କରି ବୀର ଧନୁର୍ଧାରୀ ମାରିଚ କରି ନିଧନ। କାମୁର୍ଖ ଟଙ୍କାରୀ ବୀର ଧନୁର୍ଧାରୀ ମାରିଚ କରି ନିଧନ। ବନ୍ୟ ଜନ୍ତୁ ଏବେ ନିଧନ, ଛାଡ଼ିଲା ପିଣ୍ଡରୁ ପ୍ରାଣ। ଆଲୋ ରାଜକନ୍ୟା, ତୁମେମାନେ ହଠାତ୍ ଏଇ ସ୍ୱର୍ଣ୍ଣଭଦ୍ରା ନଦୀ ତଟ ପୁଷ୍ପ ଉଦ୍ୟାନରେ, ଏଇ ଯେ ଏକ ଦୁର୍ଗମ ପରିବେଶ।
ବାପା।
ତୁମେ କଣ ଜାଣିନ ବନ୍ୟ ହିଂସ୍ରଙ୍କର ଗର୍ଜନ ତର୍ଜନ? ହେଲେ କୁହ ତୁମ ପ୍ରକୃତ ପରିଚୟ।
ମୋ ପରିଚୟ?
ହଁ, ତୁମ ପ୍ରକୃତ ପରିଚୟ।
ମୋ ପରିଚୟ ବାପା, ମୁଁ ହଉଛି ଏଇ ସ୍ୱର୍ଣ୍ଣଗଡ଼ ରାଜ୍ୟର ରାଜକୁମାରୀ, ନାମ ମୋର ସ୍ୱର୍ଣ୍ଣଚମ୍ପା।
ହେଲେ କୁହ, କେଉଁ ଦେଶେ ବାସ, ପୁଣି ପିତା ମାତା କିଏ?
ବାପା, କହିଲି ପରା, ମୁଁ ରାଜା ଅଛି ସ୍ୱର୍ଣ୍ଣପ୍ରଭା ଗଡ଼। ହେଲେ ବାପା, ଆଜି ତୁମ ବଳରୁ ମୁଁ ଆଜି ନୂଆ ଜୀବନଟେ ପାଇଛି।
ହଲୋ ମା।
ସେଥିପାଇଁ ମୁଁ ତୁମକୁ କୋଟି କୋଟି ପ୍ରଣାମ କରୁଛି ବାପା।
ନା ରେ ମା, ମୋତେ ତୁ ଆଉ ପ୍ରଣାମ କରନା। ମୁଁ କାହାର ପିତା ନୁହେଁ, ତୁ ମୋର ଝିଅ ନୁହେଁ। ଏ ଦୁନିଆରେ ମୋର କେହି ନାହାନ୍ତି, ସମ୍ପୂର୍ଣ୍ଣ ଏକା।
ଦେଖନ୍ତୁ ନା।
ହଁ।
ଯେତେବେଳେ ତୁମେ ମତେ ଉଦ୍ଧାର କରିଛ, ମୁଁ ତୁମକୁ ବାପା ବୋଲି ନ କହିବି ତାହେଲେ କଣ କହିବି?
ନାଇଁ ରେ ମା, ମୋତେ ବାପା ବୋଲି ତୁ ଆଉ ଡାକନା। ଏ ସ୍ୱର୍ଣ୍ଣଭଦ୍ର ନଦୀ ତଟ ନିଘଞ୍ଚ ଅରଣ୍ୟର ମୁଁ ଜଣେ ଶବର। ଶିକାର କରିବା ମୋର ପେଶା। ତେଣୁକରି ମୋତେ ତୁ ଆଉ ବାପା ବୋଲି ଡାକନା।
ହେଲେ ବାପା, ତୁମେ ଆମକୁ ଏଠୁ ନେଇକି ଚାଲିଯିବ ନା?
ହଁ, ନେଇଯିବି ସତ।
ତୁମେ ସତ କହୁଛ?
ହଁ।
ତାହେଲେ ଶୀଘ୍ର ଫେରିଯିବା ବାପା।
ତାହେଲେ ଠିକ ଅଛି, ଏଥର ମୋ ପଛେ ପଛେ ଆସ।
ହଁ ବାପା, ଆମେ ନିଶ୍ଚୟ ତୁମ ପଛେ ପଛରେ ଯିବୁ।
ହଁ, ଠିକ ଅଛି।
ତାହେଲେ ଯିବା ବାପା। ଆଲି ସାଙ୍ଗମାନେ, ବଉଳ, ତାହେଲେ ଯିବା।